ଆଜି ସକାଳର 10ଟି ବଡ଼ ଖବର। ବେଙ୍ଗଲ ଡିଜିପି ଓ ଛଅ ରାଜ୍ୟର ଗୃହ ସଚିବଙ୍କୁ ହଟାଇବାକୁ ଇସିଙ୍କ ନିର୍ଦ୍ଦେଶ। ମହିଳା କରୁଥିଲେ ଗଞ୍ଜେଇ ଚାଲାଣ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗଞ୍ଜେଇ ଚାଲାଣ କରିବା ଅଭିଯୋଗରେ ନୟାଗଡ଼ ଜିଲ୍ଲା ବାଣୀଗୋଛା ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ଏକତରଫା ପ୍ରେମରୁ ରକ୍ତପାତ। ମଝିହରା ମହଲା ସାହିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ଆମେରିକାରେ ପୁଣି ଭାରତୀୟ ଛାତ୍ରଙ୍କୁ ହତ୍ୟା। ଜଙ୍ଗଲରୁ ମିଳିଲା ମୃତଦେହ। ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପୁଟିନଙ୍କ ଚେତାବନୀ, ଆଉ ପାଦେ ଦୂରରେ ତୃତୀୟ ବିଶ୍ୱଯୁଦ୍ଧ। ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ହୋଇଛନ୍ତି ଭ୍ଲାଦିମିର ପୁଟିନ। ସେ ନିର୍ବାଚନ ଜିତିବା ପରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଦେଇଛନ୍ତି ଧମକ। ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରାର୍ଥୀ ତାଲିକା ସର୍ଟଲିଷ୍ଟ କରାଯାଇ କେନ୍ଦ୍ରକୁ ପଠାଯାଇଛି। କେନ୍ଦ୍ର ଯାହା ନିଷ୍ପତ୍ତି କେନ୍ଦ୍ର ନେବ, ତାକୁ ନେଇ ପାଳନ କରାଯିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଜୁଏଲ ଓରାମ। ଏସ୍ବିଆଇକୁ କଡ଼ା ନିର୍ଦ୍ଦେଶ, ସିଲେକ୍ଟିଭ ନୁହେଁ, ନିର୍ବାଚନୀ ବଣ୍ଡର ସବୁ ତଥ୍ୟ ଦିଅ, କହିଛନ୍ତି ସୁପ୍ରିମକୋର୍ଟ। ଖାଇଗଲାଣି ନଦୀବନ୍ଧ, ଖସିଲା 100 ଫୁଟର ଅତଡ଼ା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ମନ୍ଦିର ନିକଟରେ ପୁଣି 100 ଫୁଟର ଅତଡ଼ା ଖସିଛି। ନଦୀବନ୍ଧ ସମ୍ପୂର୍ଣ୍ଣ ଖାଇଯିବା ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ବାସିନ୍ଦା। ବଜ୍ରାଘାତରେ ଜଳିଗଲେ ଯୁବକ ଏବଂ ମହିଳା ଗୁରୁତର। ଏଭଳି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ନମାଜ ପାଠ ବେଳେ ବଜାଇଲେ ଭଜନ, ଦୋକାନୀକୁ ନିର୍ଦ୍ଧୁମ ପିଟିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍ଗାଲୋର। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।